ନିଶ୍ଚିତ ରୂପେ ଲିପି, ଦୀର୍ଘ 3.5 ମାସର ପ୍ରତୀକ୍ଷା ପରେ ସିନେମା ହଲ୍ ଖୋଲିଛି, ଲୋକମାନେ ଆସିଛନ୍ତି ସିନେମା ଦେଖିବାକୁ। କିନ୍ତୁ ଯେଉଁ ପୂର୍ବ ଭଳି ଦୃଶ୍ୟ ଥିଲା ତାହା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କୁ ଅନୁରୋଧ କରିବି, ସେ ହଲ୍ର ଦୃଶ୍ୟ ଟିକେ ଦେଖାଇବେ। ଇଏ ହେଉଛି କେଶରୀ ହଲ୍ ରହିଛି। ଆପଣ ଦେଖିପାରୁଥିବେ, ଅଧାରୁ ଅଧିକା ବା ପାଖାପାଖି 80% ସିଟ୍ ସମ୍ପୂର୍ଣ୍ଣ ରୂପେ ଖାଲି ଅଛି। ସ୍ୱଳ୍ପ ଲୋକ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳେ ପୂର୍ବରୁ, ସେଭଳି ଭାବରେ ଭିଡ଼ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। ଫାର୍ଷ୍ଟ ଶୋ ସରିଲାଣି, ଏବେ ସେକେଣ୍ଡ ଶୋ। ଉଭୟ ଶୋରେ ସମାନ ଅବସ୍ଥା, ପ୍ରତ୍ୟେକ ଶୋରେ ସେହି ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳୁଛି। ଲୋକମାନେ ବିଶେଷ ଆଗ୍ରହ ଦେଖାଇ ନାହାନ୍ତି ବର୍ତ୍ତମାନ ଚଳଚ୍ଚିତ୍ର ଦେଖିବାକୁ, ସେମାନେ ଆସିବାକୁ ସେମାନେ ଆଗ୍ରହ ଦେଖାଇ ନାହାନ୍ତି। କିନ୍ତୁ ସମସ୍ତ କୋଭିଡ କଟକଣା ଯେଉଁ ରହିଛି ସରକାରଙ୍କର, ତାକୁ ଯେଉଁ ଚଳଚ୍ଚିତ୍ର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ସିନେମା ହଲ୍ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ସେମାନେ ତାକୁ ପାଳନ କରୁଛନ୍ତି। ଲୋକ ଯେଉଁମାନେ ହଲ୍କୁ ଦେଖିବାକୁ ଆସୁଛନ୍ତି, ତାଙ୍କୁ ସାନିଟାଇଜର ଦେଇ ତାଙ୍କ ହାତ ସାନିଟାଇଜ କରାଯାଉଛି, ସେମାନଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି ଏବଂ ତାପରେ ସେମାନଙ୍କୁ ଛଡ଼ାଯାଉଛି। ଏବଂ ହଲ୍ ଭିତର କଥା ଯଦି ଆମେ ଦେଖିବା, ହଲ୍ ଭିତରେ ମଧ୍ୟ ସାମାଜିକ ଦୂରତାକୁ ରକ୍ଷା କରାଯାଉଛି। କେଉଁଭଳି ଭାବରେ ଭିଡ଼ ହେବ ନାହିଁ, ଗୋଟିଏ ପରେ ଗୋଟିଏ ସିଟ୍ ଛାଡ଼ି ଲୋକମାନେ ବସିବେ, ସେ ନେଇ ସମସ୍ତ ବ୍ୟବସ୍ଥା ଯେଉଁ କର୍ତ୍ତୃପକ୍ଷମାନେ ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ହଲ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପକ୍ଷରୁ ସୁରୁଖୁରୁରେ କରାଯାଇଛି। ଆମେ ମଧ୍ୟ ସକାଳୁ ଆସିଥିଲୁ ବା ସକାଳୁ ଯେଉଁ ଦୃଶ୍ୟ ଯାହା ଦେଖିଥିଲୁ ଆମେ, ଫାର୍ଷ୍ଟ ଶୋ କଥା କହିବା କିମ୍ବା ସେକେଣ୍ଡ ଶୋ କଥା କହିବା, ତମାମ ଶୋ ଗୁଡ଼ିକରେ ଯେଉଁ ଲୋକ ଯେଉଁଭଳି ଭାବରେ ହେବା କଥା, ସେମାନେ ସେଇଭଳି ଭାବରେ ହେଇନାହାନ୍ତି। ଆଲୋଚନା କରିବା, ଯେଉଁ ହଲ୍ କର୍ତ୍ତୃପକ୍ଷ ଅଛନ୍ତି, କ'ଣ କହିବେ? ଦୀର୍ଘ 3.5 ମାସ ପରେ ହଲ୍ ଖୋଲିଛି, କିଭଳି ସ୍ଥିତି ଦେଖୁଛନ୍ତି? କେତେ ଲୋକ ହେଉଛନ୍ତି? କେତେ ଲୋକଙ୍କର ଆଗ୍ରହ ରହିଛି?
ଏବେ ତ ଲୋକଙ୍କର ତ ନିଶ୍ଚୟ ଆଗ୍ରହ ରହିବ, କିନ୍ତୁ ଆଜି ଯେହେତୁ ପ୍ରଥମ ଥର ପାଇଁ ସିନେମା ହଲ୍ ଖୋଲା ହେଇଛି, ତେଣୁ ସେଇ ହିସାବରେ ସେତେଟା ଅଡ଼ିଏନ୍ସ ନାହାନ୍ତି। କିନ୍ତୁ ଅଡ଼ିଏନ୍ସ ଆଗକୁ ନିଶ୍ଚୟ ହେବେ ବୋଲି ଆମେ ଆଶା କରିଛୁ। ଏବଂ ଆଜି ଯେହେତୁ ପ୍ରଥମ ଇନା ଶୋରେ ତ ସାଧାରଣତଃ ଗଲା ଲକଡାଉନରେ ବି ସେୟା ହେଇଥିଲା, ତାପରେ ସିନେମା ଅଟୋମେଟିକ୍ ଦର୍ଶକ ଇମ୍ପ୍ରୁଭମେଣ୍ଟ କରିକିନା ପୁରା ସିନେମା ହଲ୍ ଠିକ୍ଠାକ୍ ଚାଲିଥିଲା।
କେତେ ଦିନ ସମୟ ଲାଗିବ ଭାବୁଛନ୍ତି ସ୍ଥିତି ନର୍ମାଲ ହେବା ପାଇଁ? ପୂର୍ବରୁ ଯେଉଁଭଳି ଆମେ ଦେଖିଛୁ, କେଶରୀ ହଲ୍ରେ ସବୁବେଳେ ଖଚାଖଚ ଭିଡ଼ ଥାଏ, ଲୋକଙ୍କୁ ଟିକେଟ୍ ମଧ୍ୟ ମିଳେନି। ଆଉ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଯେଉଁ ନୂଆ କରି ଖୋଲାଯାଇଛି, କେତେ ଦିନ ଲାଗିବ ସ୍ଥିତି ସ୍ୱାଭାବିକ ହେବା ପାଇଁ?
ଏବେ ତ ଆମେ ତ 50%ରେ ସିନେମା ହଲ୍ ଚଲାଉଛୁ। ପୁରା ସ୍ୱାଭାବିକ ହେଲା ତ ଯେତେବେଳେ ତ 100% ପରମିସନ୍ ମିଳିବ, ସେତେବେଳେ ଯାଇ ସିନେମା ହଲ୍ ନିଶ୍ଚୟ ସ୍ୱାଭାବିକ ହେବ। କିନ୍ତୁ ଆମେ ତ ଭାବୁଛୁ ଯେ 1.5 ମାସରୁ 2 ମାସ ମଧ୍ୟରେ ଟିକେ ବହୁତ ଆଗ ଭଳିଆ ପୁଣି ଇମ୍ପ୍ରୁଭମେଣ୍ଟ, ଦର୍ଶକ ଆସିବେ ବୋଲି।
ନିଶ୍ଚିତ ରୂପେ ଶୁଣୁଥିଲେ, ଯେଉଁ ହଲ୍ କର୍ତ୍ତୃପକ୍ଷ ରହିଥିଲେ, ଆଶା କରୁଛନ୍ତି ଆଗକୁ କିଛି ଦିନ ମଧ୍ୟରେ ଯେତେବେଳେ ସ୍ୱାଭାବିକ ସ୍ଥିତି ହେବ ବୋଲି ସେମାନେ ଆଶା କରୁଛନ୍ତି। 50%ରେ ଏବେ ସିନେମା ହଲ୍ ଚାଲିଛି ଏବଂ ଆଗକୁ ଯେତେବେଳେ ଧୀରେ ଧୀରେ ସମୟ ପଡ଼ିବ, ଯେତେବେଳେ ଆଉ ଟିକେ କୋହଳ କରାଯିବ, ଯେତେବେଳେ 100% ପାଇଁ ଅନୁମତି ଦେଇଦେବେ, 100% ଦର୍ଶକଙ୍କ ପାଇଁ ସରକାର ଯେତେବେଳେ ଅନୁମତି ଦେବେ, କେଉଁଠି ନା କେଉଁଠି ସ୍ଥିତି ପୂର୍ବ ଭଳି ସ୍ୱାଭାବିକ ହେବ। ଜୀବନ ସହିତ ଜୀବିକାକୁ ରାଜ୍ୟ ସରକାର ଦେଖିଛନ୍ତି ଏବଂ ଯେଉଁଥିପାଇଁ କି ଆଜି ହଲ୍ ଖୋଲିବାକୁ ଅନୁମତି ଦିଆଯାଇଛି ଏବଂ ଧୀରେ ଧୀରେ ଯେତେବେଳେ କୋଭିଡର ସ୍ଥିତି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ
ନିହାତି ରୂପେ ଯେତେବେଳେ ସ୍ଥିତି ସ୍ୱାଭାବିକ ହେବ, ଗୋଟିଏ କଥା କୁହାଯାଇପାରିବ, ଯେତେବେଳେ ଆମେ ଆଜି ସିନେମା ହଲ୍ର ଚିତ୍ର ଦେଖୁଛେ, ବହୁତ କମ୍ ଲୋକଙ୍କର ଉପସ୍ଥାନ ରହୁଛି, ହୁଏତ ଏହା ଆଗକୁ ବଢ଼ିପାରିବ। ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ଆଲୋଚନା।